ଅଫ୍ ପଦ୍ମପୁର, ଆଜି ଅପରାହ୍ନ 3:30ରେ।
ପଦ୍ମପୁର ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଝାରବନ୍ଦରେ ନିର୍ବାଚନୀ ସଭାକୁ ସମ୍ବୋଧନ କଲେ। ତାପରେ ପାଇକମାଲରେ ଜନସଭାରେ ବିଜେଡିକୁ ଭୋଟ ଦେବା ପାଇଁ କଲେ ନିବେଦନ। ବିଜେପି ଏବଂ କେନ୍ଦ୍ର ସରକାରଙ୍କୁ ସିଧାସଳଖ ଟାର୍ଗେଟ। ପଦ୍ମପୁରରେ ପ୍ରଚାର ବେଳେ କେନ୍ଦ୍ର ଏବଂ ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ। କହିଛନ୍ତି, ସୁନାରେ 3% କିନ୍ତୁ କେନ୍ଦୁପତ୍ରରେ 18% ଜିଏସ୍ଟି ନେଉଛି ବିଜେପି ସରକାର। ଗରିବଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେପି। ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, ପଦ୍ମପୁରର 25,000 ଗରିବ ଲୋକ ଘର ପାଇବାରୁ ବଞ୍ଚିତ। ଏପଟେ ଯୋଜନାକୁ ବନ୍ଦ କରୁଛନ୍ତି ବିଜେପିର ଏମ୍ପିମାନେ। ଭଲ କାମ ପାଇଁ ଓଡ଼ିଶାକୁ କେନ୍ଦ୍ର ଦେଉଛି ପୁରସ୍କାର। 10 ଲକ୍ଷ ଗରିବ ଏବେ ଘର ପାଇବାରୁ ବଞ୍ଚିତ। କେନ୍ଦ୍ରମନ୍ତ୍ରୀମାନେ ଗ୍ରାମୀଣ ଆବାସ ଯୋଜନା ବନ୍ଦ କଲେ। 2022 ସୁଦ୍ଧା ସମସ୍ତଙ୍କୁ ଘର ନେଇ ଘୋଷଣା କରିଥିଲା କେନ୍ଦ୍ର। ପଦ୍ମପୁରରେ ଚାଷୀଙ୍କ ପାଇଁ 1000 କୋଟିର କାମ ହୋଇଛି। ଚାଷୀଙ୍କୁ ଋଣ ଦେବାରେ ଅବହେଳା କରୁଛି କେନ୍ଦ୍ର ବୋଲି ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ସାର ଦେବାରେ ଅବହେଳା, ଧାନ କିଣାବିକାରେ ଅବହେଳାର ଅଭିଯୋଗ ଆଣିଛନ୍ତି। ଏମ୍ଏସ୍ପି ଦୁଇ ଗୁଣା ନେଇ ପ୍ରଶ୍ନ କରିଛନ୍ତି ନବୀନ। ମୁଁ ଆପଣମାନଙ୍କ ପାଇଁ କେନ୍ଦ୍ର ନିକଟରେ ଲଢ଼ିବି ବୋଲି ସେ କହିଛନ୍ତି। ଏବେ ବି ପଦ୍ମପୁରରେ ବହୁ ଚାଷୀ ବୀମା ଟଙ୍କା ପାଇନାହାନ୍ତି। ଚାଷୀଙ୍କ ବିରୋଧ ପରେ କେନ୍ଦ୍ର ସରକାରଙ୍କ ନିଦ ଭାଙ୍ଗିଲା ବୋଲି କହିଛନ୍ତି ନବୀନ। ବିଜେପି ପ୍ରାର୍ଥୀଙ୍କୁ ନାମାଙ୍କନକୁ ବିରୋଧ କରିଥିଲେ ପଦ୍ମପୁର ଚାଷୀଙ୍କ ବୀମା ଟଙ୍କା କେନ୍ଦ୍ର ପାଖରେ ଅଟକିଥିଲା। କେନ୍ଦ୍ର ଯୋଜନାରେ 50% ପ୍ରିମିୟମ ଦେଉଛି ରାଜ୍ୟ। ପ୍ରଧାନମନ୍ତ୍ରୀ ଫସଲ ବୀମା କେନ୍ଦ୍ରର ଯୋଜନା। ଚାଷୀଙ୍କ ସୁବିଧା ପାଇଁ ଫସଲ ବୀମା ଅଛି। ବିଜେପି ନେତା ଅନ୍ୟାୟ ଉପରେ ମୁହଁ ଖୋଲିବେନି। ଝାରବନ୍ଦ ନିର୍ବାଚନୀ ସଭାରୁ ବିଜେପିକୁ ଟାର୍ଗେଟ କରିଛନ୍ତି ନବୀନ। ହକ୍ ପାଇଁ ଲଢ଼ିବି, ସେ କଥା ସେ କହିଛନ୍ତି। ମୁଁ ଆପଣମାନଙ୍କ ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏଁ ଲଢ଼େଇ କରିବି।
ମୁଁ ସବୁବେଳେ ଆପଣମାନଙ୍କ ସୁଖ ଦୁଃଖରେ ସାମିଲ ହୋଇଛି। ମୁଁ ଗରିବ ଲୋକଙ୍କୁ ହକ୍ ପାଇଁ ଲଢୁଛି। କେନ୍ଦୁପତ୍ର ତୋଲାଲିମାନଙ୍କ କଲ୍ୟାଣ ପାଇଁ, ହକ୍ ପାଇଁ ମୁଁ କାମ କରୁଛି। ଚାଷୀଙ୍କ କଲ୍ୟାଣ ପାଇଁ ଆମେ କାମ କରୁଛୁ। ଚାଷୀଙ୍କ ହକ୍ ପାଇଁ ଆମେ ଲଢୁଛୁ। ମା ମାନଙ୍କ ଏମ୍ପାୱାରମେଣ୍ଟ ପାଇଁ ଓଡ଼ିଶା ସବୁଠାରୁ ଭଲ କାମ କରିଛି। ମା ମାନଙ୍କୁ ଉଦ୍ୟୋଗୀ କରିବା ଆମର ଲକ୍ଷ୍ୟ। ଜନଜାତି ଭାଇ ଭଉଣୀଙ୍କ କଲ୍ୟାଣ ପାଇଁ ମୁଁ କାମ କରୁଛି। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। Chakrata Dam renovation ଓ 133 by 11 kV substation ଆପଣମାନଙ୍କର ଦାବି ଥିଲା। ଆପଣମାନଙ୍କ ସ୍ୱପ୍ନ ସାକାର ହେବ। ମୋର ଅନୁରୋଧ, ଆପଣମାନେ ବିଜୁ ଜନତା ଦଳ
ଓନ୍ଲି କ୍ୟାଣ୍ଡିଡେଟ୍ ସିଏମ୍ କୁ ଦେଖ, ଓନ୍ଲି କ୍ୟାଣ୍ଡିଡେଟ୍ ଆଉ ସିଏମ୍।
ବର୍ଷା ସିଂ ବରିହାକୁ ଆଶୀର୍ବାଦ କରନ୍ତୁ।
ଓନ୍ଲି କ୍ୟାଣ୍ଡିଡେଟ୍ ସିଏମ୍ ହେଲା, ଓନ୍ଲି ବାସ୍ ବାସ୍।
ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସେଥିପାଇଁ ଧନ୍ୟବାଦ। ମୁଁ ସବୁବେଳେ ଆପଣମାନଙ୍କୁ ସୁଖ ଦୁଃଖରେ ସାମିଲ ହୋଇଛି। କେନ୍ଦୁପତ୍ର ବୋନସ ଦେବାରେ ଆମ ରାଜ୍ୟ ସାରା ଭାରତ ବର୍ଷରେ ପ୍ରଥମ। ବିଜେଡି ସରକାର ସବୁବେଳେ ଆପଣମାନଙ୍କ ମଙ୍ଗଳ ପାଇଁ କାମ କରୁଛି। ନିକଟରେ ଫାର୍ଷ୍ଟ ଫେଜରେ 1000 ଟଙ୍କା ଓ 1500 ଟଙ୍କା ବୋନସ ଦିଆଗଲା। ଆଗକୁ ମଧ୍ୟ ଦିଆଯିବ। ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯିବ। ପିଲାମାନଙ୍କ ପାଠ ପଢ଼ା ପାଇଁ ସୁବିଧା, ଝିଅଙ୍କ ବାହାଘର ପାଇଁ ସୁବିଧା, ଏମିତି ଆପଣମାନଙ୍କୁ ଅନେକ ସୁବିଧା ବିଜେଡି ସରକାର ଦେଇଛି ଆଉ ଅଧିକ ଦେବ। କିନ୍ତୁ ଦୁଃଖର କଥା, କେନ୍ଦ୍ରର ବିଜେପି ସରକାର କେନ୍ଦୁପତ୍ର ଉପରେ 18% ଜିଏସଟି ଲଗାଇଛନ୍ତି। ଆପଣମାନେ ଜାଣନ୍ତି ସୁନା ଉପରେ କେତେ ପରସେଣ୍ଟ ଜିଏସଟି?
ମାତ୍ର 3%। ସୁନା ବେପାରୀ ଦେବେ 3%, କିନ୍ତୁ ଗରିବ ଆଦିବାସୀ କେନ୍ଦୁପତ୍ର ତୋଳାଳି ଦେବ 18%। କେନ୍ଦୁପତ୍ର ତୋଳାଳି ପାଇଁ ବିଜେପି ନେତା ମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମୁଁ ଆପଣମାନଙ୍କ ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼ିବି, ଆପଣମାନଙ୍କ ହକ୍ ପାଇଁ ଲଢ଼ିବି। ବିଜେପି ନେତାମାନେ ଏହି ଅନ୍ୟାୟ ଉପରେ କେବେ ମୁହଁ ଖୋଲିବେ ନାହିଁ। ଚାଷୀଙ୍କ ସୁବିଧା ପାଇଁ ଫସଲ ବୀମା ଅଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେନ୍ଦ୍ରର ଯୋଜନା, କିନ୍ତୁ ଏଥିରେ ରାଜ୍ୟ ସରକାର ମଧ୍ୟ 50% ପ୍ରିମିୟମ 630 କୋଟି ଟଙ୍କା ଦେଉଛନ୍ତି। ପଦମପୁର ଚାଷୀଙ୍କ ଫସଲ ବୀମା କେନ୍ଦ୍ର ନିକଟରେ 18 ମାସ ପଡ଼ି ରହିଥିଲା। ଚାଷୀ ବନ୍ଧୁମାନେ ବିଜେପି କ୍ୟାଣ୍ଡିଡେଟକୁ ନମିନେସନ ଫାଇଲ କରିବାକୁ ବନ୍ଦ କଲା ପରେ 48 ଘଣ୍ଟା ମଧ୍ୟରେ ନିଦ୍ରା ଭାଙ୍ଗିଲା। ଏବେ ବି ପଦମପୁରର ବହୁତ ଚାଷୀମାନେ ବୀମା ରାଶି ପାଇ ନାହାନ୍ତି। ମୁଁ ଆପଣମାନଙ୍କ ପାଇଁ କେନ୍ଦ୍ର ନିକଟରେ ଲଢ଼ିବି। ବିଜେପି ନେତାମାନେ 2014ରେ କହିଲେ ଏମଏସପି ଦୁଇ ଗୁଣ କରିବୁ, ହେଲା କି? ସାର ଦେବାରେ ଅବହେଳା, ଏଫସିଆଇ ଧାନ କିଣିବାରେ ଅବହେଳା, ଚାଷୀକୁ ଋଣ ଦେବାରେ ଅବହେଳା। ବିଜୁ ଜନତା ଦଳ ସରକାର ଚାଷୀମାନଙ୍କ କଲ୍ୟାଣ ପାଇଁ ମେଗା ଲିଫ୍ଟ ଇନଷ୍ଟ୍ରିମ୍ ଷ୍ଟୋରେଜ ଆଉ ଅନ୍ୟ ଇରିଗେସନ ପ୍ରୋଜେକ୍ଟ, 0% ସୁଧରେ ଋଣ ଓ କାଳିଆ ଯୋଜନା, ଏମିତି ଅନେକ ପଦକ୍ଷେପ ନେଇଛନ୍ତି। ଚାଷୀକୁ ଉନ୍ନତି ପାଇଁ ପଦମପୁରରେ 1000 କୋଟି ଟଙ୍କାର କାମ ହୋଇଛି, ଆହୁରି ଅଧିକ ହେବ। କେନ୍ଦ୍ରର ବିଜେପି ସରକାର ଘୋଷଣା କରିଥିଲେ 2022 ସୁଦ୍ଧା ସମସ୍ତେ ଘର ପାଇବେ। ଓଡ଼ିଶା ପ୍ରତି ବର୍ଷ ପ୍ରାୟ 5 ଲକ୍ଷରୁ ଅଧିକ ଘର ତିଆରି କରିଥିଲା। ଭାରତ ସରକାର ଠାରୁ ଭଲ କାମ ପାଇଁ ପୁରସ୍କାର ମଧ୍ୟ ପାଇଥିଲା। କିନ୍ତୁ ଅତି ଦୁଃଖର କଥା, ବିଜେପିର ଓଡ଼ିଶା ଏମପି ମାନେ କେନ୍ଦ୍ରମନ୍ତ୍ରୀକୁ ଚାପ ପକାଇ ଗ୍ରାମୀଣ ଆବାସ ଯୋଜନାକୁ ବନ୍ଦ କରିଲେ। ରାଜନୀତିକ ଉଦ୍ଦେଶ୍ୟ ରଖି ଗରିବ ଲୋକଙ୍କୁ ଘର ପାଇବାରୁ ବଞ୍ଚିତ କରିଛନ୍ତି। ପ୍ରାୟ 2 ବର୍ଷ ହେଲା ବନ୍ଦ କରିଛନ୍ତି। 10 ଲକ୍ଷ ଗରିବ ଲୋକ ଏବେ ସୁଦ୍ଧା ଘର ପାଇଥାନ୍ତେ।
ଆଜିକା ଇନୁ ମୋର୍ ବାପା ଥିଲେ ବହୁତ ଖୁସି ହେଇଥାନ୍ତେ। ଇନୁ ମତେ ଏତେ ବଡ଼ ଜନତା ମାନଙ୍କର ଭିତରେ ଦେଖିକିନା, ଏତେ ଲୋକ ଭିତରେ ଦେଖିକିନା, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ଦେଖିକିନା। ହେଲେ ସେ ଏବେ ନାଇଁ ଇନୁ, ଆଉ ଇହାନି ଆପଣ ମାନେ ଆମର ପରିବାର। ତ ମୁଇଁ ଆପଣ ମାନକେ ଏତେ ନିବେଦନ କରମି କି ମତେ ଆଶୀର୍ବାଦ କରିବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ବିକାଶ ଧାରା ଆରମ୍ଭ କରଛନ୍, ସେ ବିକାଶ ଧାରାକେ ଆଗକେ ନେଇକି ଯିବାର ଗୋଟେ ସୁଯୋଗ ଦେବେ। ଆଉ ମୁଇଁ ଏତେ କହମି କି ମୁଇଁ ଆପଣଙ୍କର ମାନଙ୍କର ଝି ଏ, ଆପଣଙ୍କର ମାଟିର ଝି ଏ, ଆଉ ଆପଣଙ୍କର ବିଜୟ ବରିହାର ଝି ଏ, ବର୍ଷା ସିଂ ବରିହା। ଆଉ ମୋର ଜୀବନ ଥିବାର ତକ ମୁଇଁ ଆପଣଙ୍କର ମାନଙ୍କର ସାଙ୍ଗେ ଥିମି। ମୋର ବାପା ଯେନ୍ତା 35 ବରଷ ତକ ଆପଣଙ୍କର ସାଙ୍ଗେ ଥିଲେ, ଆପଣଙ୍କର ସେବା କରୁଥିଲେ, ମୁଇଁ ବି ସବୁଦିନ ଆପଣଙ୍କର ସାଙ୍ଗେ ରହିକିନା ମୋର ଜୀବନ ଥିବାର ତକ ଆପଣଙ୍କ ମାନଙ୍କର ସେବା କରମି ଆଉ ଆପଣଙ୍କ ମାନଙ୍କର ସୁଖରେ ଦୁଃଖରେ ସବୁବେଳେ ଠିଆ ହେଇଥିମି। ମତେ ଆଶୀର୍ବାଦ କରବେ ଆଉ ଆମର ଶଙ୍ଖ ଚିହ୍ନକେ ଗୋଟେ ଗୋଟେ ଭୋଟ ଦେବେ।
ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ପ୍ରଚାର ପାଇଁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୂର୍ବରୁ ଆୟୋଜିତ କାର୍ଯ୍ୟକ୍ରମର ପ୍ରଚାର ସମୟର ଦୃଶ୍ୟ ଆପଣ ଦେଖୁଥିଲେ ଏବଂ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଭଳି ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ପଦ୍ମପୁରରେ କାର୍ଯ୍ୟକ୍ରମ ରହିଛି। ଆଜି ତିନିଟି ଜାଗାରେ ମାରାଥନ ଭାବରେ କାର୍ଯ୍ୟକ୍ରମ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ତ ଝାରବନ୍ଦ, ତାପରେ ପାଇକମାଲ କାର୍ଯ୍ୟକ୍ରମ ଏବଂ ବର୍ତ୍ତମାନ ପଦ୍ମପୁର କାର୍ଯ୍ୟକ୍ରମରେ।